5ଟି ସଚିବ ପାଣ୍ଡିଆନ ମୋ ଅଭିଯୋଗ କାଗଜ ନେଲେ, ମୋ ଫୋନ୍ ନମ୍ବର ନେଲେ, କହିଛନ୍ତି ଏକ ମାସ ମଧ୍ୟରେ ତୁମ ସମସ୍ୟା ସମାଧାନ ହେବ। ଏକଥା ଆମେ କହୁନାହୁଁ, କହୁଛନ୍ତି ଚୌଦ୍ୱାରର ଏହି ମା ଜଣକ।
5ଟି ସଚିବ ଆସିବେ ବୋଲି ମୁଁ ଶୁଣିଲି। ତାପରେ ମୋର ଆବାସ ଯୋଜନା, ମୋ ଲେଆଉଟ୍ କାଗଜ ଆଉ ଗୋଟେ ଲେଖିକି ନେଇକି 5ଟି କତିରେ ପହଞ୍ଚିଲି। ପହଞ୍ଚିକି 5ଟି ମହୋଦୟଙ୍କୁ ଦେଇଛି। ସେ ମୋତେ ବୋଧନା ଦେଇଛନ୍ତି, ମା କାହିଁ କାନ୍ଦୁଛ, ଆଉ ରୁହ ଦେଖିବା କ'ଣ ହେଇଛି। ମୁଁ କହିଲି ଆବାସ ଯୋଜନା ପାଇଛି ଆଜ୍ଞା, ପାଉନି। ଏଇ କାଗଜ ସମସ୍ତଙ୍କ କତିକି ଯାଇ ଯାଇକା ଆପଣଙ୍କ କତିରେ ପହଞ୍ଚିଛି। ଆପଣ ଯେଉଁ କାଗଜଟା ମୋର ହାତରେ ଧରିଲେ, ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେଉଛି। ଆଉ ନିଅନ୍ତୁ ଏ କାଗଜଟା, ଯଦି କାର୍ଯ୍ୟକାରୀ କରିବେ। ମା ହବ ହବ, ଆପଣ ଫୋନ୍ ନମ୍ବର ଦେଇଯାଅ।
2020 ମସିହାରେ ସେତେବେଳର ବିଧାୟକ ପ୍ରଭାତ ବିଶ୍ୱାଳ ଏହି ଗରିବ ମାଙ୍କୁ ଆବାସ ଯୋଜନାରେ ଘର କରିବା ପାଇଁ କାର୍ଯ୍ୟାଦେଶ ପତ୍ର ଟାଉନ ହଲରେ ଦେଇଥିଲେ। ନୂଆ ପକ୍କା ଘର ଦେଖିବା ସ୍ୱପ୍ନରେ ତାଙ୍କର ପୁରୁଣା ଝାଟିମାଟି ଘରକୁ ଭାଙ୍ଗିଦେଲେ। ନୂତନ ଘର ପାଇଁ ଲେଆଉଟ୍ ଦିଆଗଲା। ନିଅଁ ଖୋଳା ହେବ, କାନ୍ଥ ଉଠିବ, ଏଥର ପକ୍କା ଘରେ ଜୀବନ ବିତିବ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କିଛି ହାତଗୁଞ୍ଜା ନ ଦେଇ ପାରିବାରୁ କାମ ଆଉ ହେଲା ନାହିଁ। ପୌର ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା, ତଥାପି କିଛି ଲାଭ ହେଲାନି। ଗଛମୂଳେ ବିତିଲା ଜୀବନ। ଶେଷରେ ଝିଅର ଦୟାରୁ ମୁଣ୍ଡ ଗୁଞ୍ଜିବାକୁ ଛୋଟିଆ କୁଡ଼ିଆଟିଏ କରିଦେଲା। ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ଚାତକ ପରି ଚାହିଁ ରହିଛନ୍ତି ବୃଦ୍ଧା ମା ଜଣକ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସଚିବଙ୍କୁ ପଠାଇ ଲୋକଙ୍କର ଦୁଃଖ ଶୁଣୁଥିବା ଜାଣିବାକୁ ପାଇ 5ଟିଙ୍କର ଶରଣ ନେଇଛନ୍ତି। ନ୍ୟାୟ ମିଳିବ ଏହି ପ୍ରତିଶ୍ରୁତି ମିଳିଛି ତାଙ୍କୁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ।
ମୋ ନାଁ ସଂଯୁକ୍ତା ବେହେରା।
ଘର?
ଘର ଚୌଦ୍ୱାର। 5ଟି ସଚିବ ଆସିବେ ବୋଲି ମୁଁ ଶୁଣିଲି। ତାପରେ ମୋର ଆବାସ ଯୋଜନା, ମୋ ଲେଆଉଟ୍ କାଗଜ ଆଉ ଗୋଟେ ଲେଖିକି ନେଇକି 5ଟି କତିରେ ପହଞ୍ଚିଲି। ପହଞ୍ଚିକି 5ଟି ମହୋଦୟଙ୍କୁ ଦେଇଛି। ସେ ମୋତେ ବୋଧନା ଦେଇଛନ୍ତି, ମା କାହିଁ କାନ୍ଦୁଛ, ଆଉ ରୁହ ଦେଖିବା କ'ଣ ହେଇଛି। ମୁଁ କହିଲି ଆବାସ ଯୋଜନା ପାଇଛି ଆଜ୍ଞା, ପାଉନି। ଏଇ କାଗଜ ସମସ୍ତଙ୍କ କତିକି ଯାଇ ଯାଇକା ଆପଣଙ୍କ କତିରେ ପହଞ୍ଚିଛି। ଆପଣ ଯେଉଁ କାଗଜଟା ମୋର ହାତରେ ଧରିଲେ, ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେଉଛି। ଆଉ ମାନ୍ୟବର ବିଧାୟକ ନିଜେ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଗରିବ ପାଇଁ ଦେଉଛନ୍ତି। ଗରିବ ପାଇଁ ଦେଇ ଗରିବ ଲୋକ ପାଉଛନ୍ତି, ହେଲେ କାର୍ଯ୍ୟକାରୀ ହେଇପାରୁନି। ଏଇ ଛୋଟ ଛୋଟ ନେତା, ଛୋଟ ଛୋଟ ନେତା ଆଉ ଆମ ପୌରପାଳିକାର ଲୋକ ସବୁ ଲାଞ୍ଚଖୋର ଅଫିସର ଏଗୁଡ଼ା ସବୁ ଦାବିକି ରଖିଛନ୍ତି। ହଉ ଦେଖାଯାଉ। ମହୋଦୟଙ୍କ କତିରେ, 5ଟି ମହୋଦୟଙ୍କ କତିରେ ପହଞ୍ଚିଲି। ସଚିବ ଆସିଥିଲେ, ସଚିବ ହାତରେ ନେଇଛନ୍ତି। ନେଇକି କହିଛନ୍ତି ଦେଖାଯାଉ, ମୁଁ ତ ଦେଇଛି, ଯଦି ଆପଣ ନିଅନ୍ତୁ ଏ କାଗଜଟା, ଯଦି କାର୍ଯ୍ୟକାରୀ କରିବେ। ମା ହବ ହବ, ଆପଣ ଫୋନ୍ ନମ୍ବର ଦେଇଯାଅ।
ଆପଣ ସଚିବଙ୍କୁ ସିଧା ଦେଖା କରିଥିଲେ?
ଆଜ୍ଞା, ମୁଁ ଆଉ ସଚିବଙ୍କ ହାତରେ କାଗଜ ଧରି କାନ୍ଦି ବୋବେଇ କହିକି ଆଇଛି। ଆଜ୍ଞା, ସଚିବ
କ'ଣ କହିଲେ?
କହିଲେ, ଯା ମା, କାହିଁ କାନ୍ଦୁଛ, କ'ଣ ଅଭିଯୋଗ କୁହ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ 2 ବର୍ଷ ହେଲା ପାଇଛି ଆବାସ ଯୋଜନା, ଏ ଆବାସ ଯୋଜନା କାର୍ଯ୍ୟକାରୀ ହେଇପାରୁନି। ନା ଆଚ୍ଛା, ଆଉ ବୁଝିବା, ଆଉ ଦିଅ ଫୋନ୍ ନମ୍ବରଟା ଦେଇଯାଅ। ଫୋନ୍ ନମ୍ବର ନେଇ ମୋତେ ଏଇ ବୋଧନା ଦେଇ ଯାଇଛନ୍ତି, ଆପଣଙ୍କ କଥା ବୁଝିବା ଆଉ।
ଆପଣ ଆଶା କରୁଛନ୍ତି ଆପଣଙ୍କ ଆଶା ପୂରଣ ହେବ?
ହଁ, ମୁଁ ଆଶା କରିଛି। ଯେହେତୁ କାହାର ଆଶ୍ରା ପାଇଲିନି, ମହୋଦୟ ଆସିଛନ୍ତି, ସଚିବ ମହୋଦୟ ଆସିଛନ୍ତି, ମୋ ହାତରୁ କାଗଜଟା ନେଇ ବୋଧନା ଦେଇଛନ୍ତି। ମୁଁ ଆଶା କରୁଛି ହେଇପାରେ, ହେଇଯାଇପାରେ। ମୁଁ ସମ୍ପୂର୍ଣ୍ଣ ଆଶା କରିଛି। 5ଟି ସଚିବ ଯେତେବେଳେ ଆସିଛନ୍ତି, ମୁଁ ନେଇ ତାଙ୍କ ହାତରେ ଦେଇଛି, ହେଇପାରେ। ମୁଁ ଏଇଟା ଆଶା କରିକି ନମସ୍କାର କରିକି ଆଇଛି।